ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ। ଆମେ ବି ବହୁତ ଖୁସିରେ ଅଛୁ। ମାମା କହିଦେଲେ ନମ, ତୁ କହିଦେ ନମସ୍କାର।
ନମସ୍କାର।
କହ ଜୟ ଜଗନ୍ନାଥ। ହେ ନା, କହିଦେ ଜୟ ଜଗନ୍ନାଥ। ଏଇଟା ଲାଗିଛି, ଏଇଟା ଲାଗିଛି। ହଁ, କହିଦେ ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଭିଡ଼ିଓକୁ ସ୍ୱାଗତ। ଚାଲନ୍ତୁ, ମୁଁ ଭିଡ଼ିଓଟି ଷ୍ଟାର୍ଟ କରୁଛି। ଜୟ ଜଗନ୍ନାଥ। ହଁ, ମାମା କହିଦେଲି। ମାମା, ଏଇଟା ଲଗାଅ, ଏଇଟା ଲଗାଅ।
ନା, ବ୍ଲାକ୍ କଲରଟେ ଲଗେଇଲୁ ନା, ତାକୁ ଜଣା ପଡେ କି ସେଇଟା ଲଗେଇଲୁ।
ଆଉ କୋଉଟା, ଆଉ କୋଉଟା? ଏଇଠି ଲଗେଇଦେବି। ଦେଖ, ଲଗେଇଦେ ରେ ବାବା। ନାଇଁ ଭାଇ, ଲଗେଇ ଦିଅ କହିଦେଲୁ। ନଦୀ କହିଦେ ଭାଇ। ହଁ, ହେଲା। Okay okay.
ଏଠି ଲାଇଟ୍ ଅଛି, ଦେଖୁଛ?
ହଁ, ଲାଇଟ୍ ଜଳୁଛି। ଚାଲ।
ଏଠି।
ଚାଲ।
ଲାଇଟ୍ ଅଛି।
ଚାଲ। ଦେଖନ୍ତୁ, ଆମର ପନିପରିବା ଆଣିଛନ୍ତି। ବାପା ପୁଅ ମିଶିକି ଯାଇଥିଲେ ମାର୍କେଟ, ତ ପନିପରିବା ଆଣିଛନ୍ତି। ଧଳା ପିଆଜ, ଭେଣ୍ଡି, ବିନ୍ସ, ଝଟା ମଞ୍ଜି, କୋବି, ଟମାଟୋ, ଅମୃତଭଣ୍ଡା, ବୋଇତାଳୁ ଆଉ ପୋଟଳ, ବାଇଗଣ, ପିଆଜ, ସେଥିରେ ଆଳୁ ଅଛି, ଅଦା ରସୁଣ।
ଆଉ ଏଇଟା ଯେ ଧଳା ପିଆଜ।
ଧଳା ପିଆଜ।
ହଁ।
ଧଳା ପିଆଜ। ତମର କ'ଣ ହେଲା? ତମର କ'ଣ ହେଲା? କ'ଣ ହେଲା ଲୋ ମାମା? ଏଇଠି ଲାଗିଯାଉଛି। ଏଇଠି ମାର, ଏଇଠି ମାର। ଏଇଠି ହେଲା। ଏଇଟା ମାର, ଏଇଟା ମ୍ୟାଚିଂ ହବ। ଦେଲ ଏଇଠି। ଏଇଟା ବି ମାରିବ। ହେଲା। ମୁଁ ମା ଏଇଟା ଲଗେଇଛି, ସେଇ ହେଲେ କହୁଛି ମୋର ହେଲେ ଲଗେଇଦବାକୁ। ଚାଲ।
ଚାଲ, ଆମେ ଛାତ ଉପରକୁ ଯିବା।
ହଁ, ଲୁଗାପଟା ଶୁଖେଇବା। ଏପଟେ ବସେଇଛି ଭାତ ପାଣି, ଏପଟେ କ୍ଷୀର। ଚାଲ, ଆମେ ଛାତ ଉପରେ ଲୁଗାପଟା ଶୁଖେଇକି ଆସିଲେ ରୋଷେଇଟା ଷ୍ଟାର୍ଟ।
ଏଇଟା ହେଲେ।
ହଁ, ଚାଲ ଯିବା। ୱାସିଂ ମେସିନ୍ କପଡ଼ା କାଢ଼ିକି, ୱାସିଂ ମେସିନ୍ କାଢ଼ିକି ନେଇଗଲେଣି ଭାଇ ଭଉଣୀ। ଚାଲ, ଚେନ୍ଟା ଦେଇନି। ଚାଲ, ଛାତ ଉପରେ କପଡ଼ା ଶୁଖେଇକି ଆସିଲେ ତାପରେ ରୋଷେଇ ଷ୍ଟାର୍ଟ କରିବା। ଚାଲ ଯିବା। କୁଆଡ଼େ ଯିବା? ଛାତ ଉପରୁ ଯିବା। ଭାଇ ଭଉଣୀ କେମିତି ହଉଛନ୍ତି। ସେଇ ଧରିପାରିବନି। ଦେ ମତେ, ଦେ ମତେ ଦେ। ତାକୁ କ୍ଲିପ୍ ଯା ଦେଇଦେ, କ୍ଲିପ୍ ଯା ଦେଇଦେ, ସେ ଧରିବ। ଲୁଗାପଟା ଛାତ ଉପରେ ଶୁଖେଇକି ଆସିଲେ ତାପରେ ରୋଷେଇ କରିବି। ଏମାନେ ସକାଳୁ କେକ୍, ବିସ୍କେଟ୍, କ୍ଷୀର ପିଇକି, ଏଇ ଯେ ଛତୁଆ ହଉ ସେ ଲାଗो ତାର ସକାଳୁ ଖୁଆଇଦେଲେ ସେଇ ବି ରହିଯିବ। ତାର ସେ କେକ୍ ଆଉ କ୍ଷୀର ପିଇ ସାରିଲାଣି। ଏରା ଶୁଖେଇକି ଆସିଲେ ତାପରେ ରୋଷେଇବାସ କଲେ ତାପରେ ଖାଇବୁ। ଆଉ ତାପରେ ରୋଷେଇବାସ କରିବା। ଆଉ ଚାଲ, ତମ ଛାତ ଉପରଟା ଦେଖେଇବି କେମିତି। ଚାଲ ଚାଲ, ଧୀରେ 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 ଚାଲ, ଧୀରେ। ଦେଖନ୍ତୁ ସେ କେମିତି ହଉଛି, ଖାଲି ପାଟି କରୁଛି ଖାଲି। ଛାତ ଉପରକୁ ଆସିଲେ, ଆସିଲେ। ଲୁଗାପଟା ଶୁଖେଇବା, କପଡ଼ା ଶୁଖେଇବା। ଚାଲନ୍ତୁ, କପଡ଼ା ଆମେ ଶୁଖେଇବା। ଆମ ଛାତ ଉପରଟା ଟିକେ ଦେଖନ୍ତୁ। ହଁ, ହେଲା।
ହାତରେ ଟିକେ ସିଧା। ଚାଲନ୍ତୁ। ହେଠି ଝିଅ ଧରୁଛି।
ଦେଖ ଦେଖ।
ଏଇଟା ହଉଛି ଆମ ଛାତ ଉପରେ, ଆମେ ସବୁ କପଡ଼ା ଶୁଖୁଛନ୍ତି।
ତାତୁଛି। ଆଚ୍ଛା, ଚପଲ ଧରିକି ଆସୁଟା।
ସେ କୁଆଡ଼େ ଯାଉଛି ଚପଲ ଧରି ଆସ ବୋଲେ ସେ ମାର୍ବଲଟା ଧରି ଆସିଛି। ଆଉ ଏଇଠି ଆମେ ପକେଇ ସବୁ ମଶା ଭରି ଯାଉଛି ବୋଲି। କେତେ ସୁନ୍ଦର ଫୁଲ। ଆଉ ଦେଖନ୍ତୁ ଏଠି ଗୋଟେ ଫୁଲ। କୁଆଡ଼େ ଯାଉଛୁ? ଛିଡ଼େ ନା, ଛିଡ଼େ ନା। ଆରେ, ଛିଡ଼େଇ ଦେଲା। କପଡ଼ା ଶୁଖା ସରିଲା, ଚାଲନ୍ତୁ ଘରକୁ ଯିବା। ଆସିଲା।
ଚାଲ ଚାଲ।
ଚାଲନ୍ତୁ। କୁଆଡ଼େ ଗଲା ସେ? ଫେରି ଆସିଲା। ଚାଲନ୍ତୁ। କେମିତି ଯାଉଛି ସେ?
ପଡୁ ପଡୁ ମାମା।
ଆରେ ଆରେ।
ଠିଆ ହେ, ପଡିଛୁ। ତୁ କେମିତି ହଉଛୁ ଆଉ? ଆରେ, କଣ ଏମିତି ହଉଛୁ ଖାଲି? ଚପଲ ଧୋଇଦେ ମାମା, ଚାଲ, ଚପଲ ଧୋଇଦେ। ଧରିଆଡୁ ଚାଲ ଚାଲ।
ଚପଲ ତ ପିନ୍ଧି ଥୋଇ। ଆରେ, ପଡୁଛୁ ପଡୁଛୁ ଲୋ ମା।
ସେମିତି କେମିତି ଖାଇକି ପକେଇଛନ୍ତି।
ଦେଖୁନ।
କେକ୍ ଖାଇ ସେ କେମିତି ପକେଇଛି ଖାଲି। ଚାଲ, ଏବେ ରୋଷେଇ ଷ୍ଟାର୍ଟ କରିବା। କ'ଣ କରିବା? ଡାଲମାଟେ କରିବା ଆଉ ଆଉ କ'ଣ?
ଡାଲମା ନାହିଁ। ଭେଣ୍ଡି ଭଜା।
ଭେଣ୍ଡି ଆଳୁ ଭଜା, ଡାଲମା।
ହଁ।
ହଉ ଚାଲ, ଭେଣ୍ଡି ଆଳୁ ଭଜା ଡାଲମା ଟିକେ କରିବା। ଏବେ ବସିଛି, କ୍ଷୀର ଟିକେ ଚାଲ ପିଇଦେବା ତମେ ମାନେ।
ଥଣ୍ଡା ହେଇଗଲା।
ଗ୍ଲାସ୍, ହଁ, ଥଣ୍ଡା ହେଇଗଲାଣି।
ନା, ମୁଁ ଏଇନି ପିଇବି।
ନାଇଁ ନାଇଁ ନାଇଁ, ଗ୍ଲାସ୍ ନା ଏଇଠି।
ଏଇଟା।
ସେଟା ଝିଅ ରଖେ।
ହେଲା, ପକେଇଦେବୁ ନହେଲେ। ଝିଅ ସେତିକି ହଉଛି ଝିଅ ପାଇଁ।
ହେଲା, ଏଟାକ କ୍ଷୀର ଟିକେ ତାଙ୍କେ ପିଇଦେଲେ କାମ ଷ୍ଟାର୍ଟ କରେ। ସାଇଜ୍ କେମିତି ସେ ଚପଲ ପିନ୍ଧିଛି, ଚପଲ ପିନ୍ଧି ରୋଷେଇ ଘରୁ ଯାଉଛି ହେରି।
ସେଠି ପିଆଜ। ପିଆଜ ତରକାରୀ।
ମା, ଏଠି ବସେ, ଏଠି ବସେ।
ନା, ପିଆଜ ତରକାରୀ।
କ୍ଷୀର ପିଇକି ବସ, ବସ, ଏଠି ବସ।
ନା, ପିଆଜ ତରକାରୀ।
ବସ ବସ, କ୍ଷୀର ପିଅ, କ୍ଷୀର ପିଅ, କ୍ଷୀର ପିଇ ଦିଅ। ବସ ଲୋ। ହୁଁ, କ୍ଷୀର ପିଇଦେ, ପଡ଼ିବ ପଡ଼ିବ। ହୁଁ, ବସ, ବସିକି କ୍ଷୀର ପିଇଦିଅ। କେମିତି ଲାଗୁଛି?
ବଢିଆ।
ବଢ଼ିଆ। ମିଠା ମିଠା ଲାଗିଲା? ବଢ଼ିଆ। ହଁ।
ସାଙ୍ଗେ ସାଙ୍ଗେ ସରିଗଲା।
ତାକୁ ଡାକ ଶିଖିଲୁ, କହ ପାପା।
ବାପା। ନିଶ।
ନିଶ ହେଇଯାଇଛି, ନିଶ କାଇଁ ନିଶ?
ଏଇଠି ମୋର।
ନିଶ ହେଇଯାଇଛି। ହଁ, ଆରେ ପାପା କହିଦେଲେ ମାମା। ଇଏ ପଡ଼ିଲା, ଦେଖିଲୁ ନା? ଯା ଯା, ଭାଇ କୋ ପାଟି ଥୋଇଦ। ଯା ଭାଇ, ତା ପାଟି ଥୋଇଦେଲୁ ମାମା। ଭାଇ କୋ ପାଟି ଥୋଇ ସେଟା ଥାଉ। ଇଏଡ଼ା ଇଏଡ଼ା ଇଏଡ଼ା। ହଉ ସାଙ୍ଗମାନେ, ରହୁଛି। ଏଥର ମୁଁ ରୋଷେଇ କରିବି, ମୋର ଲେଟ୍ ହେଇଗଲାଣି। ପିଲାମାନେ ବିଜାରିଆ କରୁଛନ୍ତି। ମୁଁ ଜଲ୍ଦି ରୋଷେଇ କଲେ ତାଙ୍କମାନଙ୍କୁ ଖାଇବାକୁ ଦେବି। ଆଉ ରହୁଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବା।